ଧର୍ମରାଜ ଯୁଧିଷ୍ଠିରଙ୍କର ଜୟ! ଜୟ ଧର୍ମରାଜ ଯୁଧିଷ୍ଠିରଙ୍କର ଜୟ! ଜୟ ଧର୍ମରାଜ ଯୁଧିଷ୍ଠିରଙ୍କର ଜୟ!
କି ବିଚାର କରୁଛ ଅର୍ଜୁନ? ଜ୍ୟେଷ୍ଠ ତାତ ପତ୍ର ମାଧ୍ୟମରେ ଜଣାଇଛନ୍ତି ଯେ ଦୁର୍ଯ୍ୟୋଧନ ସହ ଅକ୍ଷକ୍ରିୟା ରହସ୍ୟରେ ମହାଶାନ୍ତି ମହା ଆନନ୍ଦ ଉପଲବ୍ଧ କରିବେ। ଏଣୁ ହସ୍ତିନାପୁରକୁ ପ୍ରବେଶ କରିବେ କି ନାହିଁ, ନିଜ ନିଜର ମତ ପ୍ରକାଶ କର ସର୍ବେ।
ସେ ଯାହା କିଛି ହେଉନା କାହିଁକି ଭ୍ରାତାଶ୍ରୀ, ପିତୃବ୍ୟ ହସ୍ତିନାପତିଙ୍କର ସ୍ନେହ, ଶ୍ରଦ୍ଧା, ମମତା ସଦା ସର୍ବଦା ଲଙ୍ଘନ କରିବା ହିଁ ପାଣ୍ଡବମାନଙ୍କର ଯେ କର୍ତ୍ତବ୍ୟ।
ଧର୍ମଦେବ, ଆପଣ ରାଜ୍ୟ ଶାସକ, ନ୍ୟାୟ ଅନ୍ୟାୟ ସିଦ୍ଧାନ୍ତ କରିବା ଆପଣଙ୍କ ନିକଟରେ ନ୍ୟସ୍ତ। ତେଣୁ ଆପଣଙ୍କ ଇଚ୍ଛାରେ ଆମ୍ଭମାନଙ୍କର ଏକ ମତ ବୋଲି ଭାବନ୍ତୁ।
ଦେବୀ ଯାଜ୍ଞସେନୀ, ଏଥିରେ ତୁମର ଅଭିପ୍ରାୟ ଥାଇପାରେ କି?
ପ୍ରଭୁ ଏ ଧର୍ମଦେବ, କ୍ଷତ୍ରିୟମାନଙ୍କ ଚରିତ୍ର ଯେ ବଡ଼ ବିଚିତ୍ରମୟ। ସଂଗ୍ରାମ ଅଖକିଟାରେ ଅତୀବ ଆନନ୍ଦ ଅନୁଭବ କରନ୍ତି। ତେଣୁ ମୁଁ ତୁମକୁ ହସ୍ତିନାରେ ପ୍ରବେଶ କରିବାକୁ ନିଷେଧ କରିପାରେନା।
ତେବେ ରାଜମହଲକୁ ଅନୁଗମନ କର ଦେବୀ।
ତେବେ ଚାଲନ୍ତୁ ଭ୍ରାତାଶ୍ରୀ, ହସ୍ତିନାରେ ପ୍ରବେଶ କରି ଧୃତରାଷ୍ଟ୍ରଙ୍କ ମତାମତ ବୁଝିବାକୁ ହେବ।
ତେବେ ଚାଲ ସର୍ବେ।
ଚାଲନ୍ତୁ ଭ୍ରାତାଶ୍ରୀ।
ଚାଲିଗଲେ, ସମସ୍ତେ ଚାଲିଗଲେ। ଶିର ଉପରେ ଲଦି ଦେଇ କର୍ତ୍ତବ୍ୟର ଗୁରୁ ଦାୟିତ୍ୱ। ସାରା ଜୀବନଟା, ସାରା ଜୀବନଟା ଶାସ୍ତ୍ର ସମୁଦ୍ରକୁ ମନ୍ଥନ କରି ଶିଖିଥିଲି, ଶିଖିଥିଲି ସେହି ଅମୃତର ବାଣୀ। କିନ୍ତୁ ଯତ ଧର୍ମ ତତ ଜୟ। କିନ୍ତୁ ଆଜିଠାରୁ, ଆଜିଠାରୁ ଭୁଲିଯିବି ସେହି ସ୍ନେହ, ପ୍ରେମ, ମମତାର ବାଣୀ। ସ୍ନେହ, ପ୍ରେମ, ମମତାକୁ କଣ୍ଠରୁଦ୍ଧ କରି ଅନ୍ତରରେ ଜଳାଇବି ମୁଁ ପ୍ରତିହିଂସାର ବହ୍ନି। ଏ ହେଉଛି ସେହି, ଏ ହେଉଛି ସେହି ପିତୃଦେବଙ୍କର ଅସ୍ଥି। ଏହାକୁ ଘର୍ଷଣ କରି କରି, ଏହାକୁ ଘର୍ଷଣ କରି କରି କରିଛି ମୁଁ ପଶା କାଠି। ଏହାକୁ ପାଲିର ଗଡ଼ାଇଣ, କୌରବ ପାଣ୍ଡବଙ୍କ ମଧ୍ୟରେ କରାଇବି ଗୋଳ। ହେ ମୋର ପିତୃଦେବର ପ୍ରେତାତ୍ମା ମାନେ, ହେ ମୋର ପିତୃଦେବର ପ୍ରେତାତ୍ମା ମାନେ, ତୁମେ ମାନେ ମତେ କର ଆଶୀର୍ବାଦ। ତୁମର ଏ ଶେଷ ପୁତ୍ର ଶକୁନି, ତୁମର ଏ ଶେଷ ପୁତ୍ର ଶକୁନି ଟେକି ଦେବ, ଟେକି ଦେବ ସେହି ପାପିଷ୍ଠ ବଂଶର ଉତ୍ତପ୍ତ ରକ୍ତ। ଅନ୍ତର ଆତ୍ମା ଭିତରେ ମୋର ଜଳି ଉଠୁଛି, ଆଜି ପର୍ଯ୍ୟନ୍ତ ଭୁଲି ନାହିଁ, ଆଜି ପର୍ଯ୍ୟନ୍ତ ଭୁଲି ନାହିଁ ସେହି ପଥର ଗୃହର ଯନ୍ତ୍ରଣା। ଗୋଟି ଗୋଟି କରି ମୋର ଅନେଶ୍ୱତ ଭାଇକୁ ମରାଇଲା, ଶେଷରେ ମୋ ବାବାଙ୍କୁ ମଧ୍ୟ ମାରିଦେଲା। ହଁ ହଁ, ଦୁର୍ଯ୍ୟୋଧନ, ପିତାଙ୍କ ଚରଣ ଧରି କରିଛି ଶପଥ, ପିତାଙ୍କ ଚରଣ ଧରି କରିଛି ଶପଥ, ନେବି ତୋର ପ୍ରତିଶୋଧ, ଧ୍ୱଂସ କରିବି, ଧ୍ୱଂସ କରିବି କୌରବ କୂଳ। ହଁ ହଁ, ଏହା ହିଁ ଶକୁନି ମାମୁର ରକ୍ତ ଶପଥ।
ରକ୍ତ ଶପଥ, ରକ୍ତ ଶପଥ, ରକ୍ତ ଶପଥ, ରକ୍ତ ଶପଥ। ରକ୍ତ ରଞ୍ଜିତ କୁରୁକ୍ଷେତ୍ର ମହାଭାରତ, ରକ୍ତ ରଞ୍ଜିତ କୁରୁକ୍ଷେତ୍ର।
ଜୟ ହସ୍ତିନାପୁର ମହାରାଜା ଦୁର୍ଯ୍ୟୋଧନଙ୍କର ଜୟ, ହସ୍ତିନାପତି ମହାରାଜା ଦୁର୍ଯ୍ୟୋଧନଙ୍କର ଜୟ, ହସ୍ତିନାପତି ମହାରାଜା ଦୁର୍ଯ୍ୟୋଧନଙ୍କର।
ଶୁଣନ୍ତୁ ସର୍ବ ସଭାସଦବର୍ଗ, ମୁଁ ଭାବୁଛି ଆଜି ମୋର ଶୁଭ ଦିନ, ତେଣୁ ଧର୍ମରାଜ ଯୁଧିଷ୍ଠିର ମହାରାଜଙ୍କ ସହ ଅକ୍ଷୟ କ୍ରୀଡ଼ା ରହସ୍ୟରେ ଜୀବନକୁ ଚରିତାର୍ଥ କରିବି। ଏଥିରେ ବରୁଣ ସମ୍ରାଟଙ୍କ ମତାମତ ଆବଶ୍ୟକ।
ଭଣଜା, ପଶା ଖେଳରେ ଆପଣଙ୍କୁ କରାଇବି ଇଏ ପଞ୍ଚକଟକରେ ରାଜା ଭଣଜା। ହଁ ଭଣଜା, ପଞ୍ଚକଟକରେ ତତେ କରାଇବି ରାଜା।
ଧର୍ମରାଜ ଯୁଧିଷ୍ଠିରଙ୍କର ଜୟ। ଜୟ ଧର୍ମରାଜ ଯୁଧିଷ୍ଠିରଙ୍କର ଜୟ।
ମାତୁଳ,
ଭଣଜା,
ଅକ୍ଷୟ କ୍ରୀଡ଼ା ରହସ୍ୟରେ ମୋର ପୂର୍ଣ୍ଣ ସମ୍ମତ। ତେଣୁ ବାରୁଣ ସମ୍ରାଟଙ୍କ ଅପକ୍ଷର ବୁଝନ୍ତୁ ଆପଣ।
ଭଣଜା, ରାଜାମାନଙ୍କର ପଶାଖେଳ ତ ସ୍ୱାଭାବିକ କଥା, କିନ୍ତୁ ବାପ ଧର୍ମରାଜଙ୍କ ଇଚ୍ଛା ଉପରେ ନିର୍ଭର।
ମାମାଶ୍ରୀ,
ଭଣଜା,
ମୋର ମଧ୍ୟ ଅକ୍ଷକ୍ରୀଡ଼ା ରହସ୍ୟରେ ଅତୀବ ଶ୍ରାଦ୍ଧଜାତ ହୁଏ, ତେଣୁ ଆପଣଙ୍କୁ ପାଲିକାଠି ସଂଗ୍ରହ କରିବାକୁ ପଡ଼ିବ।
ସେସବୁ ମୁଁ ଆଗରୁ ସଂଗ୍ରହ କରି ରଖିଛି ଭଣଜା। ତୁମେ ଦୁଇ ପକ୍ଷ ରାଜି ହୋଇଲେ ହେଲା।
ମାମାଶ୍ରୀ, ଉଭୟ କୂଳର ମଧ୍ୟସ୍ଥି ଭାବେ କେବଳ ତୁମେ ହିଁ ନିଯୁକ୍ତି ରହିଲ।
ଭଣଜା, ଆଚ୍ଛା ହେଉ ଭଣଜା, ମାନେ ତୁମେ ଯେତେବେଳେ ମତେ ବାଛି ନେଇଛ, ମୁଁ କଣ ମନା କରିପାରିବି ଭଣଜା? ତାହେଲେ କିଏ କଣ ଦାନ ରଖିବ ଆଉ ପୀଡ଼ ରଖିବ ସର୍ବ ସମ୍ମୁଖରେ ସ୍ଥିର କର ବାପ ଧର୍ମରାଜ ଯୁଧିଷ୍ଠିର ଆଉ ମହାମାନୀ ମାନଗୋବିନ୍ଦ ଦୁର୍ଯ୍ୟୋଧନ।
ମୋର ଚତୁର୍ଥ ଦାନରେ ସ୍ୱୀକୃତି ରହିଲା ମାମାଶ୍ରୀ।
ଆଉ ଭଣଜା ଦୁର୍ଯ୍ୟୋଧନ,
ମୋ ମଧ୍ୟ ପଞ୍ଚମ ଦାନର ସ୍ୱୀକୃତ ରହିଲେ ମାମାଶ୍ରୀ।
ତାହେଲେ କିଏ କଣ ପୀଢ଼ ରଖିବ ସ୍ଥିର କର ବାପ ଧର୍ମରାଜ ଆଉ ମାନଗୋବିନ୍ଦ ଦୁର୍ଯ୍ୟୋଧନ।
ମାମାଶ୍ରୀ, ମୋର ପ୍ରଥମ ପୀଢ଼ ରହିଲା ଏ ବାରୁଣାବନ୍ତ ସହିତ ରାଜଭୂଷଣ।
ଭଣଜା, ଆଉ ଦୁର୍ଯ୍ୟୋଧନ,
ମୋ ମଧ୍ୟ ହସ୍ତିନାପୁର ସହିତ ରାଜମୁକୁଟ ପୀଢ଼ ରଖିଲି ମାମାଶ୍ରୀ।
କି ବାଜି ଲଗାଇଲ ମୋ ଧନ। ବାରୁଣାପୁର ସତେ ହୀରା ନୀଳା ମୋତି ମାଣିକରେ ଖର୍ଚ୍ଚିତ, ସେଠାରେ ମା ବିଦ୍ୟାଦାୟୀ ସରସ୍ୱତୀ ବିରାଜମାନ। ଆଉ ହସ୍ତିନାପୁର ସୁବର୍ଣ୍ଣରେ ଗଢ଼ା, ସେଠାରେ ମା ମହାଲକ୍ଷ୍ମୀ ବିରାଜମାନ କରିଛନ୍ତି। ଉଭୟ କୂଳବାଦୀଟା ଠିକ ହୋଇଛି ଭଣଜା। ତୁମେ ସର୍ବେ ବସିଯାଅ ଭଣଜା। ଇଏ ମୋ ପ୍ରଥମ ବାର ଖେଳରେ ପଶା କାଠିଟା ଚାଳନ କରୁଛି। ଜୟ ମା ଗଙ୍ଗା ଦେବୀ।
ଫୁଟିଛି ପଞ୍ଚମ ଦାନ ରାଜା କୁରୁପତିଙ୍କର। ଫୁଟିଛି ଚତୁର୍ଥ ଦାନ ରାଜା ଧର୍ମରାଜଙ୍କର।
କିଏ କହିଲା?
ମୁଁ କହିଲି।
ହେଇପାରିବ ନାହିଁ।
ଅଲବତ ହବ।
କୁହନ୍ତୁ, କୁହନ୍ତୁ ମାମାଶ୍ରୀ, ଶୀଘ୍ର ପ୍ରକାଶ କରନ୍ତୁ କାହାର ଦାନ ଫୁଟୁଛି।
ଦେଖୁଛି ଭଣଜା ମାନେ, ଦେଖୁଛି, ହାରିବା ଜିତିବା ତ ଲାଗି ରହିଥାଏ ଭଣଜା।
କୁହନ୍ତୁ, କୁହନ୍ତୁ ମାମାଶ୍ରୀ।
ଏହିବାରେ ଧାନଟା କାହାର ଫୁଟିଛି ଭଣଜା? ଭଣଜା ଦୁର୍ଯ୍ୟୋଧନ,
ନକୁଳ,
ଭଣଜା ଧର୍ମରାଜ ଯୁଧିଷ୍ଠିର,
ମାମାଶ୍ରୀ କୁହନ୍ତୁ, କୁହନ୍ତୁ ମାମାଶ୍ରୀ।
ଭଣଜା ଧର୍ମରାଜ ଯୁଧିଷ୍ଠିର।
ମାମାଶ୍ରୀ
ଏଇବାରେ ଖେଳରେ ନା, ଏଇବାରେ ଖେଳରେ ନା, ଏଇବାରେ ଖେଳରେ ତମେ ହାରି ଯାଇଛ।
କୁହନ୍ତୁ, କୁହନ୍ତୁ।
ଫୁଟିଛି, ଫୁଟିଛି ପଞ୍ଚମ ଦାନ ରାଜା କୁରୁପତିଙ୍କର।
ଉପହାସ, ଉପହାସ କର ନାହିଁ ଦୁଶାସନ। ଏଥିରେ ମୁଁ ତିଳେ ହେଲେ ଦୁଃଖ ଅନୁଭବ କରୁନାହିଁ। ଦିଅ, ଦିଅ ରାଜା ଦୁର୍ଯ୍ୟୋଧନ ଏଇ ମୋର ରାଜମୁକୁଟ। ମାମାଶ୍ରୀ, ମାମାଶ୍ରୀ, ମୋର ଦ୍ୱିତୀୟ ପୀଢ଼ ରହିଲା। ଏ ଚାରି ବୟସ 12 ବର୍ଷ ନିର୍ବାସନ ଦଣ୍ଡ।
ମୋ ମଧ୍ୟ ସେମାନଙ୍କ ହାରିଥିବା ସମ୍ପତ୍ତି ସହ ମୋର ଅନେଶତ ଭାଇ ପୀଢ଼ ରହିଲୁ, ଆଉ ଆଜୀବନ ନିର୍ବାସନ ଦଣ୍ଡ।
ଆଉ ଦାନଟା ପ୍ରକାଶ କଲନି ଭଣଜା।
କଣ ମୋର ସେଇ ଚତୁର୍ଥ ଦାନରେ ସ୍ୱୀକୃତି ରହିଲା ମାମାଶ୍ରୀ।
ଆଉ ଭଣଜା ଦୁର୍ଯ୍ୟୋଧନ?
ମାତୁଳ।
ଭଣଜା।
ପଞ୍ଚମ ଦାନ ମାତୁଳ।
ଦ୍ୱିତୀୟ ବାରେ ପିଢ଼ଟା ମଧ୍ୟ ଠିକ ଲଗାଇଲ ଭଣଜା। ଧର୍ମରାଜ ଯୁଧିଷ୍ଠିର ବ୍ୟକ୍ତ କଲେ ଯେ ଚାରି ଭାଇ ସହିତ 12 ବର୍ଷ ନିବାସନ ଦଣ୍ଡ। ଆଉ ଭଣଜା ବାନଗୋବିନ୍ଦ ଦୁର୍ଯ୍ୟୋଧନ ବ୍ୟକ୍ତ କଲେ ଯେ 99 ଭାଇ ସହିତ ଆଜୀବନ ନିବାସନ ଦଣ୍ଡ। ଉଭୟ କୂଳବାଜିଟା ଠିକ ହୋଇଛି ଭଣଜା ମୋ। ଏ ଦ୍ୱିତୀୟ ବାର ଖେଳରେ ମଧ୍ୟ ତୁମେ ବସିଯାଅ ଭଣଜା। ଇଏ ପୋଷା କାଟିଠା ଯେ ମୁଁ ଚାଳନ କରୁଛି। ଜୟ ମା ଗଙ୍ଗା ଦେବୀ।
ଏଥର କେତେ ଦାନ ପଡ଼ିଛି ଦେଖରେ ଜାରଜ ପାଣ୍ଡବେ। ଏଥର ଚତୁର୍ଥ ଦାନ ଫୁଟିଛି ରେ ଗୋଲକ ପୁତ୍ର ଦୁଷା। ଆଶାକ ସଂଯୋଗ କର ମୂର୍ଖ ଭୀମ।
କୁହନ୍ତୁ କୁହନ୍ତୁ ମାମାଶ୍ରୀ, ଶୀଘ୍ର ପ୍ରକାଶ କରନ୍ତୁ କାହାର ଦାନ ଫୁଟିଛି।
ଆରେ ଭଣଜା ମାନେ, ଭାଇ ଭାଇ ସଙ୍ଗେ କଳହ କରିଲେ ଏ ହସିବେ ଜଗତ ଜନତା। ଭଣଜା, ହାରିବା ଜିତିବା ତ ଲାଗି ରହିଥାଏ ଭଣଜା। ଏହିବାରେ ପ୍ରଥମ ବାରେ ଦୁର୍ଯ୍ୟୋଧନଙ୍କର ହୋଇଛି, ଦ୍ୱିତୀୟ ବାରେ ଆପଣଙ୍କର ହୋଇଥାଇପାରେ। ଏଥିରେ ଭାବିବାର କଣ ଅଛି ଭଣଜା? ଭଣଜା ମାନ ଗୋବିନ୍ଦ ଦୁର୍ଯ୍ୟୋଧନ,
ମାତୁଳ,
ଏଇବାରେ ଖେଳରେ ନା, ଏଇବାରେ ଖେଳରେ ଭଣଜା ଧର୍ମରାଜ ଯୁଧିଷ୍ଠିର,
ମାତୁଳ।
କୁହନ୍ତୁ କୁହନ୍ତୁ ମାମାଶ୍ରୀ, କୁହନ୍ତୁ କୁହନ୍ତୁ।
ଏଇବାରେ ଖେଳରେ ନା, ଏଇବାରେ ଖେଳରେ ନା, ଏଇବାରେ ଖେଳରେ ମଧ୍ୟ ତୁମେ ହାରିଯାଏ। ଭଣଜା ଧର୍ମରାଜ ଯୁଧିଷ୍ଠିର, ଆଉ ନୀରବରେ ରହି ଖେଳଟା ବନ୍ଦ କଲ କାହିଁକି ଭଣଜା?
ମାମାଶ୍ରୀ, ଖେଳିବାକୁ ଇଚ୍ଛା ଥିଲେ ମଧ୍ୟ ମୁଁ ଆଜି ସର୍ବଶୂନ୍ୟ ହୋଇଯାଇଛି।
ଆରେ ଭଣଜା, ଦୁଃଖ କର ନାହିଁ ଭଣଜା, ଦୁଃଖ କର ନାହିଁ।
ମାମାଶ୍ରୀ,
ଚନ୍ଦ୍ର ନିକଟରେ ସର୍ଷା ଚିହ୍ନର କଳଙ୍କ ଅଛି ବୋଲି ମନେ କର। କିନ୍ତୁ କିନ୍ତୁ ଥରେ ମାତ୍ର, ଥରେ ମାତ୍ର ଦ୍ରୌପଦୀ।
ମାମାଶ୍ରୀ,
ମାମାଶ୍ରୀ, ମାମାଶ୍ରୀ, ଆପଣ କଣ କହୁଛନ୍ତି ଟିକେ ବିଚାର କରୁଛନ୍ତି ତ? ଥରେ ମାତ୍ର ଦ୍ରୌପଦୀର ନାମ ଉଚ୍ଚାରଣ କରିଲେ ତମ ସ୍କନ୍ଦନରୁ ମୁଣ୍ଡଟାକୁ ଅଲଗା କରିଦେବି ମାମାଶ୍ରୀ।
ଆରେ ଭଣଜା ଭୀମସେନ, କ୍ରୋଧ ଶାନ୍ତ କର। ଥରେ ମାତ୍ର, ଥରେ ମାତ୍ର ଦ୍ରୌପଦୀକୁ ପୀଡ଼ ରଖି କ୍ରୀଡ଼ା କର।
କହିଲି ମାମାଶ୍ରୀ, ଦ୍ରୌପଦୀର କଥା ତୁମ ତୁଣ୍ଡରେ ନ ଧରିବା ପାଇଁ।
ଶାନ୍ତ, ଶାନ୍ତ ହୁଅ ଭୀମ। ଥରେ ମାତ୍ର, ଥରେ ମାତ୍ର ଦ୍ରୌପଦୀକୁ ପୀଡ଼ ରଖି।
ମାତୁଳ,
ଅବଶ୍ୟ, ଅବଶ୍ୟ ଭାଗ୍ୟରେ ପରିବର୍ତ୍ତନ ଘଟିପାରେ ଭଣଜା, ଅବଶ୍ୟ ଭାଗ୍ୟରେ ପରିବର୍ତ୍ତନ ଘଟିପାରେ।
ତେବେ ଦାନର ପରିବର୍ତ୍ତନ କର ମାମାଶ୍ରୀ।
ଭଣଜା ଧର୍ମରାଜ ଯୁଧିଷ୍ଠିର, କେଉଁ ଦାନ ରଖିବ ଭଣଜା?
ମାତୁଳ,
ଭଣଜା,
ତାଙ୍କର ଯଦି ଏବାର ଦାନ ଫୁଟେ,
ଆହା,
ସେମାନେ ହାରିଥିବା ରାଜ୍ୟ ସମ୍ପତ୍ତି ସହ ପ୍ରତ୍ୟାହାର କରିବା ହିଁ ଦୁର୍ଭାଗ୍ୟ ମୋର।
ତାହେଲେ ଦାନର ମଧ୍ୟ ପରିବର୍ତ୍ତନ କରିବାକୁ ଭୀମସେନ କହୁଛନ୍ତି ଭଣଜା।
ମାମାଶ୍ରୀ,
ଆହା,
ମୋର ଚତୁର୍ଥ ଦାନ ରହିଲା ମାମାଶ୍ରୀ।
ଆଉ ଧର୍ମରାଜ?
ମୋହର ପଞ୍ଚମ ଦାନରେ ସ୍ୱୀକୃତି ରହିଲା ମାମାଶ୍ରୀ।
ତାହେଲେ ଶୁଣ ସଭା ସଦ୍ବର୍ଗ, ପ୍ରଥମ ପାଣ୍ଡବ ଯୁଧିଷ୍ଠିର ସର୍ବସ୍ୱ ହାରି ତୃତୀୟ ଦାନକୁ ପୀଡ଼ ରଖିଛନ୍ତି ଦ୍ରୌପଦ କୁମାରୀ। ତେଣୁ ଦାନରେ ମଧ୍ୟ ପରିବର୍ତ୍ତନ ହୋଇଛି। ଧର୍ମରାଜ ଯୁଧିଷ୍ଠିରଙ୍କର ପଞ୍ଚମ ଆଉ ମହାମାନ୍ୟ ମାନଗୋବିନ୍ଦ ଦୁର୍ଯ୍ୟୋଧନଙ୍କର ଚତୁର୍ଥ। ତୃତୀୟ ବାର ଖେଳରେ ମଧ୍ୟ ପଶାକାଠିଟା ଚାଳନ କରୁଛି ଭଣଜାମ। ତୁମେ ସର୍ବେ ବସିଯାଅ ଭଣଜା ମାନେ।
ଫୁଟିଛି ପଞ୍ଚମ ଦାନ ରାଜା ଧର୍ମରାଜଙ୍କର।
କିଏ କହିଲା?
ମୁଁ କହିଲି।
ହେଇପାରିବ ନାହିଁ।
ଅଲବତ ହବ।
ଦେଖନ୍ତୁ, କୁହନ୍ତୁ ମାମାଶ୍ରୀ, କାହାର ଦାନ ଫୁଟିଛି? ଶୀଘ୍ର ପ୍ରକାଶ କରନ୍ତୁ।
ଦେଖୁଛି ଭଣଜା। ମାନ ଗୋବିନ୍ଦ ଦୁର୍ଯ୍ୟୋଧନ।
ମାତୁଳ।
ଏଇବାରେ ଖେଳରେ ନା, ଏଇବାରେ ଖେଳରେ ନା।
ମାତୁଳ।
ଭଣଜା ଧର୍ମରାଜ ଯୁଧିଷ୍ଠିର।
ମାମାଶ୍ରୀ।
ଏଇବାରେ ଖେଳରେ ନା, ଏଇବାରେ ଖେଳରେ ନା।
କୁହନ୍ତୁ ମାମାଶ୍ରୀ।
ମାନ ଗୋବିନ୍ଦ ଦୁର୍ଯ୍ୟୋଧନ।
କୁହନ୍ତୁ।
ମାତୁଳ।
ଏଇବାରେ ଖେଳରେ ନା, ଏଇବାରେ ଖେଳରେ ନା।
କୁହନ୍ତୁ।
ଏଇବାରେ ଖେଳରେ ମଧ୍ୟ ତୁମେ ଜିତି ଯାଇଛ ଭଣଜା।
ଧନ୍ୟ ମାତୁଳ, ଧନ୍ୟ ତୁମର ଅପୂର୍ବ କୌଶଳ। ଦୁଶାସନ, ବର୍ତ୍ତମାନ ପାଣ୍ଡବେ ଦଣ୍ଡର ଭିକାରୀ। ରାଜାଙ୍କର ସମ୍ମୁଖରେ ପ୍ରଜାଙ୍କର ସ୍ଥାନ ନାହିଁ। ତଡ଼ି ଦିଅ ଶୀଘ୍ର ଏମାନଙ୍କୁ ଏଠୁ।
ସାବଧାନ କୁରୁପତି, ଚାବୁକ ଚାଳିତ ପଶୁ ବୋଲି ମନେ କର ନାହିଁ ପରାକ୍ରମୀ ପାଣ୍ଡବଙ୍କୁ। ଥିଲେ ଏହି ଗଦା ବୀର ଭୀମସେନ ହସ୍ତେ, ପ୍ରାଣ ତାପନ ଦେବ ହିଁ ହସ୍ତିର ମୂଲକେ। ସାବଧାନ ଦୁର୍ଯ୍ୟୋଧନ, ଥରେ ମାତ୍ର ଭିକାରୀ ବୋଲି କହିଲେ ଭୟଙ୍କର ରୂପ ନେବାକୁ ପଡ଼ିବ।
କ୍ରୋଧ ସମ୍ବରଣ କର ଭ୍ରାତାଶ୍ରୀ। ଜ୍ୟେଷ୍ଠ ଭ୍ରାତାଙ୍କ ନୀତିକର୍ମ ଫଳରେ ଆମ୍ଭେ ଯେ ସଦା ସର୍ବଦା ନିୟୋଜିତ।
ଦୁଶାସନ, ବର୍ତ୍ତମାନ ଏମାନଙ୍କ ବେଶଭୂଷଣ ଓହ୍ଲାଇ ଦେଇ ତଡ଼ି ଦିଅ ସଭାର ମଧ୍ୟରୁ।
ଅବକ୍ଷ କର ନା ଦୋଷ, ଶୀଘ୍ର କାର୍ଯ୍ୟ ପଥେ ହୁଅତୁ ଅଗ୍ରସର।
ଯଥାଜ୍ଞା ଭଦଶ୍ରୀ।
କପଟ ପଶାଖେଳ ନୁହଇ ବିଶ୍ୱାସ, ବିଶ୍ୱାସରେ ବିଷ ଦେଇ କଲା ସର୍ବନାଶ। କପଟ ପଶାଖେଳ ନୁହଇ ବିଶ୍ୱାସ, ବିଶ୍ୱାସରେ ବିଷ ଦେଇ କଲା ସର୍ବନାଶ। କପଟ ପଶାଖେଳ ନୁହଇ ବିଶ୍ୱାସ, ବିଶ୍ୱାସରେ ବିଷ ଦେଇ କଲା ସର୍ବନାଶ। ଛାଡ଼ି ରାଜ ଐଶ୍ୱର୍ଯ୍ୟ ହେଲା ବନବାସ ଯୋ ଶ୍ରୀହୀନ ହୋଇଲା ଆଜି ନିଜ ପିନ୍ଧା ବାସ। ଛାଡ଼ି ରାଜ ଐଶ୍ୱର୍ଯ୍ୟ ହେଲା ବନବାସ ଯୋ ଶ୍ରୀହୀନ ହୋଇଲା ଆଜି ନିଜ ପିନ୍ଧା ବାସ। ଦୈବ କି ସହିଲାନି, ଦୈବ କି ସହିଲାନି ଆମ ସୁଖ ଭୋଗ, ବିଶ୍ୱାସରେ ବିଷ ଦେଇ କଲା ସର୍ବନାଶ। କପଟ ପଶାଖେଳ ନୁହଇ ବିଶ୍ୱାସ, ବିଶ୍ୱାସରେ ବିଷ ଦେଇ କଲା ସର୍ବନାଶ।
ମିଛ ମାୟା ଏ ଦୁନିଆ, କେହି ନୁହେଁ କାହାରି। ନିଜ ସୁଖ ଲାଗି ଆଜି ଭାଇ ହେଲା ଭଗାରୀ। ମିଛ ମାୟା ଏ ଦୁନିଆ, କେହି ନୁହେଁ କାହାରି। ନିଜ ସୁଖ ଲାଗି ଆଜି ଭାଇ ହେଲା ଭଗାରୀ। ଚିହ୍ନି ନ ପାରଇ ନିଜେ, ଚିହ୍ନି ନ ପାରଇ ନିଜେ ନିଜର ରକତ। ବିଶ୍ୱାସରେ ବିଷ ଦେଇ କଲା ସର୍ବନାଶ। କପଟ ପଶାଖେଳ ନୁହଇ ବିଶ୍ୱାସ। ବିଶ୍ୱାସରେ ବିଷ ଦେଇ କଲା ସର୍ବନାଶ। ଛାଡ଼ି ରାଜ ଐଶ୍ୱର୍ଯ୍ୟ ହେଲା ବନବାସ ଶ୍ରୀହୀନ ହୋଇଲା ଆଜି ନିଜ ପିନ୍ଧା ବାସ। ଛାଡ଼ି ରାଜ ଐଶ୍ୱର୍ଯ୍ୟ ହେଲା ବନବାସ ଶ୍ରୀହୀନ ହୋଇଲା ଆଜି ନିଜ ପିନ୍ଧା ବାସ। ଦୈବ କି ସହିଲାନି ଆମ ସୁଖ ଭୋଗ। ବିଶ୍ୱାସରେ ବିଷ ଦେଇ କଲା ସର୍ବନାଶ। ବିଶ୍ୱାସରେ ବିଷ ଦେଇ କଲା ସର୍ବନାଶ।
ଦୁଃଶାସନ, ଯା ଶୀଘ୍ର ଦ୍ରୌପଦୀକୁ ଘେନି ଆସ ସଭାର ମଧ୍ୟରେ। ଏଠାରେ ତାକୁ କରିଣ ଉଲଗ୍ନ ଦେଖିବ ଜାନୁ ଯୌବନ କରେ। ଆଉ ମୁଁ ଦେଖିବି କେଉଁ ରାଜା ଆସି ରକ୍ଷା କରିବ ମୋହରି ହସ୍ତରୁ।
ଯଥାଜ୍ଞା ଭ୍ରାତାଶ୍ରୀ।
ଆପଣଙ୍କ ଆଦେଶ ଶିରଧାର୍ଯ୍ୟ। ଏହି ମୁହୂର୍ତ୍ତେ ବରୁଣ ନଗରୀ କରିବି ପ୍ରବେଶ। ପାଞ୍ଚାଳୀର କେଶ ଧରି ଆପଣଙ୍କ ଚରଣ କରାଇବି ଦଣ୍ଡାୟମାନ।
ଆସନ୍ତୁ ମାତୁଳ, ଅନ୍ୟ ବନ୍ଦୋବସ୍ତ ହୋଇବା ତତ୍ପର।
ଏବେ ଚାଲନ୍ତୁ ଭଣଜା, ଆଉ ଡେରି କଲେ ଚଳିବ ନାହିଁ ଭଣଜା।
ଆସ ସର୍ବେ।
ଦୁନିଆରେ ହେଲା ଦୀନ ଦୁଃଖୀ ଭିକାରୀ, ଦୀନ ଦୁଃଖୀ ଭିକାରୀ, ସବୁ ତ ହାରିଲା, ସବୁ ତ ସାରିଲା, ପଶାଖେଳେ ସବୁ ହାରେ, ଦୀନ ଦୁଃଖୀ ଭିକାରୀ, ଦୀନ ଦୁଃଖୀ ଭିକାରୀ। ବାର ବର୍ଷ ବନରେ ବୁଲିବ, କେମିତି ରହିବ ସେ ସୁକୁମାରୀ। ବାର ବର୍ଷ ତୁମେ ବନରେ ବୁଲିବ, କେମିତି ରହିବ ସେ ସୁକୁମାରୀ। ମାର କସମ।
ଦେଖିଲ ତୁମେ ସେ ତ କଳଙ୍କ ତୁମରି। ତୁମକୁ ଡକାଇ କପଟ ବାନ୍ଧିଲା, ବିଷ ଦେଲା ହାତେ ଧରି, ଦୀନ ଦୁଃଖୀ ଭିକାରୀ, ଦୀନ ଦୁଃଖୀ ଭିକାରୀ। ଦୁନିଆରେ